ସେ ତାଙ୍କର ହାତ ପୂରେଇକି ଏମିତି ଭାବେ ନେବେ, ତମେ ଜାଣିପାରିବନି। ବ୍ଲେଡ଼ ଏମିତି ମାରିଦେବେ ଯେ ତମର ନୋଟ ସହ ପଳେଇବ, କେହି ଜାଣିପାରିବେନି। କାଲି ମୋ ବସ୍ ADM ଗାଡ଼ି ବାଡ଼େଇ ଦେଇଛି। ତଥାପି ମୁଁ କହିବି ମୋ ବସ୍ ବଢ଼ିଆ ଚାଲିଛି। ଆମର ଭୁବନେଶ୍ୱର ଏରିଆରେ ବାଲିପାଟଣା ପର୍ଯ୍ୟନ୍ତ ଚାଲିଲାଣି, ଇଆଡ଼େ ଆମର ଚନ୍ଦକା ପର୍ଯ୍ୟନ୍ତ ଚାଲିଲାଣି, ଇଆଡ଼େ ଆମର ତରାବି ପର୍ଯ୍ୟନ୍ତ ଚାଲିଲାଣି ଜଟଣୀ ଏରିଆରେ, ଇଆଡ଼େ ବିରିବନ୍ଧ ଦେଇକରି ବହୁତ ଗାଡ଼ି ଆମର ଚାଲିଛି। ମୋ ବସ୍ ବଢ଼ିଆ ଚାଲିଛି। କାଁ ବା ଯେମିତି ଅନ୍ୟ ବସ୍ ଆକ୍ସିଡେଣ୍ଟ ହେଉଛି, ସେ ହେଇଛି, ସେଥିରେ କିଛି ଯାଆସ ନାହିଁ। ଟିକେ କଣ୍ଟ୍ରୋଲ କରିଦେଲେ ଆଉ ଏ ଆକ୍ସିଡେଣ୍ଟ ହେବନି।
ସେ ଚାରିଆଡ଼େ ମୋ ବସ୍ ଚାଲିଛି ଯେ, କିନ୍ତୁ ତାଙ୍କ ଡ୍ରାଇଭର ମାନେ ଯୋଉଭଳି ଗାଡ଼ି ଚଲାଉଛନ୍ତି, ଲୋକମାନଙ୍କ ଦେହରେ ବାଡ଼େଇ
ନାଇଁ, ଡ୍ରାଇଭର ବଢ଼ିଆ ଚଲାଉଛନ୍ତି। ଗୋଟାଏ ଡ୍ରାଇଭର କେଉଁଠି ବାଡ଼େଇ ଦେଇଛି ନା ଆଉ?
ଆ ପୂର୍ବରୁ ବହୁତ ଲୋକ ଏମିତି କମ୍ପ୍ଲେନ୍
ନାଇଁ, ୟା ପୂର୍ବରୁ ବସ୍ରେ ଟଙ୍କା ଚୋରି କରି ନେଇଯାଉଛନ୍ତି, ମୋବାଇଲ ଚୋରି କରି ନେଇଯାଉଛନ୍ତି। ଏମିତି ସବୁଠି ହେବ, ସେସବୁ ହେବ। ଲୋକ ଗହଳି ଯେଉଁଠି ଚୋରି ହେବ ସେଠି। ଆମ ଜାଗର ଯାତ୍ରା ହେଉନି, ପୁରୀ ରଥଯାତ୍ରା ହେଉନି, ଲିଙ୍ଗରାଜଙ୍କ ରଥଯାତ୍ରା ହେଉନି, ମେଳ ହରିରାଜପୁର ମେଳରେ ହେଉନି, କଟକ ବାଲିଯାତ୍ରାରେ ହେଉନି, ସେସବୁ ହେବ। କ୍ୟାମେରା ଫ୍ୟାମେରା ପକେଟ ମାର ଗୁଡ଼ାଙ୍କର, ଚୋର ଗୁଡ଼ାଙ୍କର କ୍ୟାମେରା ଖାତିର ନାହିଁ। ସେ ତାଙ୍କର ହାତ ପୂରେଇକି ଏମିତି ଭାବେ ନେବେ, ତମେ ଜାଣିପାରିବନି। ବ୍ଲେଡ଼ ଏମିତି ମାରିଦେବେ ଯେ ତମର ନୋଟ ସହ ପଳେଇବ, କେହି ଜାଣିପାରିବେନି। ସେଗୁଡ଼ା ପକେଟ ମାରୁ, ତାଙ୍କ ନାଁ ଡେଜିଗ୍ନେସନ୍ ପକେଟ ମାରୁ। ତେଣୁ ସେ ସବୁ ଚାଲିବ, କିନ୍ତୁ ଆଉ ଟିକେ ସଜାଗ ହେବା ଦରକାର। ଡ୍ରାଇଭର ସଜାଗ ହେବା ଦରକାର, ଷ୍ଟାଫ୍ ସଜାଗ ହେବା ଦରକାର, ଲୋକ ମଧ୍ୟ ସଜାଗ ହେବା ଦରକାର, ଯେମିତି ଆକ୍ସିଡେଣ୍ଟ ନ ହେବ, ଚୋରି ନ ହେବ, ଡକାୟତଗିରି ନ ହେବ, ସେଥିପାଇଁ ସଜାଗ ହେବ। କୁଟିଆକୁ ବସିଲାଣି ଏ ନବୀନ ଶୋଇଛି, ତାର ଫଟୋ ଖାଲି ଆମେ ଦେଖୁଛୁ ସବୁଦିନ ପେପରରେ। ଖାଲି ସ୍କୁଲ ଆଏ ଅଧା ସ୍କୁଲ ଏପର୍ଯ୍ୟନ୍ତ ହେଇନି। କେତେ ସ୍କୁଲ କରିଛେ ନବୀନ ପଟ୍ଟନାୟକ? ଏଇ ଭୁବନେଶ୍ୱର ଚାରିପାଖେ ଜାକରେ 10ଟା ହାଇସ୍କୁଲ ଏପର୍ଯ୍ୟନ୍ତ ଛୁଆ ହେଇନି। ଛତାବରା ହାଇସ୍କୁଲ, ନିରଞ୍ଜନପୁର ହାଇସ୍କୁଲ ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ଏ ଗୋଟେ ପ୍ରହସନ ଚାଲିଛି, ଡ୍ରାମା ଖାଲି। ଡେଲି ମୁଁ ଏତେ ସ୍କୁଲକୁ ଭର୍ତ୍ତି କରିଦେଲି, ତମେ ଖାଲି ପଶିକି ବାହାର। ଲଜ୍ଜା, ଘୋର ଲଜ୍ଜା। ଯେତୋଟି ଗ୍ରାଣ୍ଟିନେଡ଼ ହାଇସ୍କୁଲ ରାଜ୍ୟରେ ତୁରନ୍ତ 5T take up କରୁ, କମ୍ପ୍ଲିଟ୍ କରୁ। ପିଲାଙ୍କ ଜୀବନ ସହିତ ଖେଳନି, ପ୍ରହସନ କରନି। ଆମର ସେଠି ବଢ଼ିଆ। ଆମ ୱାର୍କର ମାନେ ଘର ଘର ଯାଉଛନ୍ତି, ଆମ କ୍ୟାଣ୍ଡିଡେଟ୍ ଘର ଘର ଯାଉଛି, କ୍ୟାଣ୍ଡିଡେଟ୍ ବୋଉ, ତା ଭଉଣୀ, ଆମ ଶରତ ପଟ୍ଟନାୟକ, ଆମ କଂଗ୍ରେସ ନେତା। ମୁଁ ଯାଉଛି 5ରୁ, ମୋ ପୁଅ ଓହ୍ଲେଇବ। ଅଲରେଡ଼ି ରଷିଆର ବିରାଟ ପାହାଡ଼ ଉପରେ ପତାକା ଉଡ଼େଇ ସାରିଲାଣି, ତିରଙ୍ଗ ପତାକା, ଜାତୀୟ ପତାକା। 5 ତାରିଖ ଦିନ ଆସିବ 10ଟା ବେଳେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ତାକୁ ରିସିଭ୍ କଲା ପରେ ମୁଁ ଚାଲିଲି, 6, 7, 8 ପ୍ରଚାର କରି ଶେଷ କରି ଆସିବି। ସେ ପଇସା ଲୋକ ନେବେ, ଏଥର ସବୁ ଖାଇଦେବେ। ସମସ୍ତେ ଜାଣନ୍ତି ନବୀନ ପଟ୍ଟନାୟକ 25 ବର୍ଷ ରହି ଦୁନିଆ ପଇସା କରିଛି, କେବଳ ପଇସା ବଳରେ ଜିତୁଛି ସବୁ ବାଇ ଇଲେକ୍ସନରେ। ସେଠିକା ଲୋକ ଫାଇନାଲ୍ କରିଛନ୍ତି ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହେଉଛି ସମ୍ବଲପୁରର। ତା ବାପା ନବ ଦାସ ଯାଇଥିଲା ପଇସା କମେଇବା ପାଇଁ ସମ୍ବଲପୁରରୁ, ଏବଂ ଏ ଯେଉଁ ଷଡ଼ଙ୍ଗୀ ଯାଇଛି ସୁନ୍ଦରଗଡ଼ରୁ, ଆମର କଂଗ୍ରେସ କ୍ୟାଣ୍ଡିଡେଟ୍ ଘର ଝାରସୁଗୁଡ଼ା ଗାଁ ପୁଅ, ତେଣୁ ତାକୁ ଦେବା ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।